କମ୍ ପାଣି ଏବଂ ଅଧିକା ପାଣି ପିଇବାର କ୍ଷତି। କମ୍ ପାଣି ପିଇବାର କ୍ଷତି। କମ୍ ପାଣି ପିଇଲେ ପରିସ୍ରାର ରଙ୍ଗ ପୁରା ହଳଦିଆ ହୋଇଥାଏ। ମୁହଁ ଶୁଖିବାରେ ଲାଗିଯାଏ। ଜଲ୍ଦି ଥକା ଲାଗିଲା ଭଳି ଅନୁଭବ ହୋଇଥାଏ। ଶୀଘ୍ର ଖାଦ୍ୟ ହଜମ ହୋଇନଥାଏ। ବହୁତ ସମୟ ଯାଏଁ ଦେହରେ ରୋଗ ରହିଥାଏ। ରୋଗ ଶୀଘ୍ର ଭଲ ହୋଇନଥାଏ। ଶରୀରରେ ଡିହାଇଡ୍ରେସନ୍ ହୋଇଯାଇଥାଏ। ଛାତି ଜଳାପୋଡ଼ା, ଏସିଡ଼ିଟି ଆଦି ସବୁ ଦେଖାଦେଇଥାଏ। କିଡ଼ନୀ ସମ୍ବନ୍ଧିତ ସମସ୍ୟା ହୋଇଥାଏ। ପରିସ୍ରା ପୋଡ଼ା ହୋଇଥାଏ। ଅଧିକ ପାଣି ପିଇବାର କ୍ଷତି। ଶରୀରରେ ରକ୍ତର ସ୍ତର କମ୍ ହୋଇଯାଏ। ଅଧିକା ପାଣି ପିଇଲେ ପେଟ ଫୁଲିବା ସମସ୍ୟା ହୋଇଥାଏ। ଶରୀରରେ ଅଧିକ ପାଣି ଜମିଲେ ଶରୀର ଫୁଲିଥାଏ ଏବଂ ମୁଣ୍ଡ ବିନ୍ଧା ହୋଇଥାଏ ଓ ଶରୀର ଦରଜ ସମସ୍ୟା ହୋଇଥାଏ। ଶରୀରରେ ଲୁଣର ମାତ୍ରା କମିଯାଇଥାଏ, ଯାହାଫଳରେ ଲୋ ବ୍ଲଡ଼ ପ୍ରେସର ହୋଇଯାଏ। ବୟସ ଥାଇକି ବି ବୁଢ଼ା ଦେଖାଯାଆନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।